ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ସ୍ତ୍ରୀ ବଶୀକରଣ ପାଇଁ ତାବିଜ କିମ୍ବା ଝିଅ ବଶୀକରଣ ପାଇଁ ତାବିଜ କିମ୍ବା ସ୍ୱାମୀ ବଶୀକରଣ ପାଇଁ ତାବିଜ କିମ୍ବା ବେପାର ବାଣିଜ୍ୟ ପାଇଁ ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଅର୍ଡ଼ର କରିବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସେମାନେ ଦୟାକରି ଅର୍ଡ଼ର କରିବେ ନାହିଁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା କୌଣସି ବୁଧବାର ଦିନ ଆପଣମାନେ ଦେଖିବେ, ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଯିଏ ମଧ୍ୟ ହେଉ ବାଟରେ ଚାଲି ଯାଉଥିବ ବା ରାସ୍ତାରେ ଚାଲି ଯାଉଥିବ ଏବଂ ଆପଣ ସାଙ୍ଗେ ସାଙ୍ଗେ ଯିବେ ଏବଂ ତାରି ପାଦ ତଳର ମାଟି ଟିକେ ଆଣିବେ ବା ଧୂଳି ଆଣିବେ ଏବଂ ଆଣିସାରିଲା ପରେ ତାହାକୁ ଆପଣମାନେ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ ଏହି ମନ୍ତ୍ରଟିକୁ 108 ବାର ଜପ କରିବେ ଏବଂ ଜପ କରିସାରିଲା ପରେ ତହିଁରେ ଟିକିଏ ଘିଅ ମିଶାଇ ଦେବେ ଏବଂ ସେଟାକୁ ଭଲ ଭାବରେ ମିଶାଇ ଦେବେ ଏବଂ ଗୋଟିଏ କାଚ ଡବାରେ ସେଇଟାକୁ ପୂରେଇକି ରଖିଥିବେ ଏବଂ ଆପଣମାନେ ଯେତେବେଳେ ଚାହିଁବେ ବା ଯାହାକୁ ଚାହିଁବେ ସେଇଟା ଟିକେ ତା ଦେହରେ ଲଗାଇ ଦେବେ ବା ତାରି କପଡ଼ାରେ ମଧ୍ୟ ଟିକିଏ ଲଗାଇ ଦେବେ ଏବଂ ଦେଖିବେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ ବା ମୋହିନୀ ହେବାକୁ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ଦେଖିବେ, ଦେଖି ଚାହିଁକି ଆପଣମାନେ ଏହି ପ୍ରୟୋଗଟିକୁ କରିବେ, କାହିଁକିନା ସେ ଆପଣଙ୍କ ଠାରେ ବୁଲା କୁକୁର ପରି ଆପଣଙ୍କ ପଛେ ପଛେ ଲାଗିବ ବା ଧାଇଁବ। ତ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଟିକେ ଦେଖି ଚାହିଁକି କରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଆମର ଏହି ଭିଡ଼ିଓ ଠାରୁ କିଛି ଶିଖିପାରିଥିବେ ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଏହି ଭିଡ଼ିଓଟିକୁ କରିବେ ବା ପ୍ରୟୋଗଟିକୁ କରିବେ ଏବଂ ଏହି ବଶୀକରଣ ତାବିଜଟାକୁ ମଧ୍ୟ ଅର୍ଡ଼ର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।